ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗାଁର ଲୋକେ। ବଣ ପାହାଡ଼ ଘେରା ଏହି ଗାଁରେ 77 ବର୍ଷ ପରେ ବି ସ୍ଥିତିରେ ସୁଧାର ନାହିଁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାହ୍ନୁଗୁଡ଼ା ଗାଁ, ଯେଉଁଠି ଭଲ ରାସ୍ତାଟିଏ ନଥିବାରୁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ଗାଁରେ 150 ପରିବାର ରହୁଥିବା ବେଳେ ଗୁରୁତର ଅବସ୍ଥାରେ ରୋଗୀଙ୍କୁ ନେବା ମୁସ୍କିଲ ହୋଇପଡ଼େ। ଖରା ଦିନରେ ବି ନଦୀରେ ଅଣ୍ଟାଏ ପାଣିରେ ପଶି ଲୋକେ ଯାତାୟାତ କରନ୍ତି। ଆଉ ବର୍ଷା ଦିନରେ ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇପଡ଼େ। ଦୀର୍ଘ ବର୍ଷ ଧରି ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ତାଲା ଝୁଲୁଛି। ପିଇବା ପାଣି ପାଇଁ ମଧ୍ୟ ସମସ୍ୟା ଅନେକ। ଗୋଟିଏ ବି ନଳକୂପ ନଥିବାରୁ ନଦୀ ଉପରେ ନିର୍ଭର କରିଥାନ୍ତି ଲୋକେ, ଯାହାଫଳରେ ଲୋକେ ରୋଗାକ୍ରାନ୍ତ ହୋଇପଡ଼ୁଛନ୍ତି। ତା ସହିତ ଗାଁରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ପୂର୍ବରୁ ଆମେ ଆମ ବ୍ଲକ ପ୍ରଶାସନ ବିଡ଼ିଓ ମହୋଦୟଙ୍କୁ ଲେଖିକରି ଦିଆହେଇଥିଲା କି ଆମର ଏସବୁ ସମସ୍ୟା ଅଛି, ସ୍କୁଲରେ ପିଇବା ପାଣି ନାହିଁ, ଆମ ଅଙ୍ଗନବାଡ଼ି ସେଣ୍ଟର ଚାଲୁନାହିଁ, ଅଙ୍ଗନବାଡ଼ି ଗୃହର ବିଲ୍ ହେଇପାରିନାହିଁ, ଆମ ମେଡ଼ିକାଲ ବନ୍ଧା ହେଇକି ଦୀର୍ଘ ଦିନ ହେଲାଣି କିନ୍ତୁ ତାହା ଆଜି ଖୋଲାଯାଇପାରିନାହିଁ। ତେଣୁ ଆମେ ଏସବୁ ଜିନିଷ ଦେଇଥିଲୁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ।
ଦେଶ ସ୍ୱାଧୀନ ହେଇକି 77 ବର୍ଷ ହେଲା ଯେ ଏପର୍ଯ୍ୟନ୍ତ ଆମେ ସରକାରୀର ସୁବିଧା ପାଇପାରିନୁ। ହେଲେ ଆମ ଗାଁରେ ରାସ୍ତାଘାଟଟିଏ ନାହିଁ, ପାଣିର ଅଭାବ ରହିଛି, ସ୍ୱାସ୍ଥ୍ୟକେନ୍ଦ୍ର ଅଛି କିନ୍ତୁ ଡକ୍ଟର ନାହାନ୍ତି, ପ୍ରାଥମିକ ବିଦ୍ୟାଳୟ ଅଛି କିନ୍ତୁ ଶିକ୍ଷକ ଜଣେ ଅଛନ୍ତି, ଆଉ ଜଣଙ୍କୁ ଡେପୁଟେସନ୍ କରାହେଇଛି। ହେଲେ ତାଙ୍କେ ଏମିତି ଆମ ଭଉଣୀମାନଙ୍କୁ ତଳ ପିଢ଼ିରମାନଙ୍କୁ ଭଲରେ ଶିକ୍ଷା ପାଇପାରୁନାହାନ୍ତି।
ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବହୁବାର ଅନୁରୋଧ କରି ନିରାଶ ହୋଇଛନ୍ତି ଗାଁର ଲୋକେ। ଶେଷରେ ଏକାଠି ହୋଇ ସତ୍ୟାଗ୍ରହରେ ବସିବାକୁ କହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ ନହେଲେ ସାମୂହିକ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ଅନୁମତି ପାଇଁ ଦାବି କରିବାକୁ କହିଛନ୍ତି କାନୁଗୁଡ଼ାବାସୀ।
ଆଜ୍ଞା ଜାଣିଥିବେ, ଆଗରେ ବୋର୍ଡ଼ ମାରନ୍ତି କି ପାଣି ଯଦି ସରକାର ସୁବିଧା ଦେଇନାହିଁ, ବସୁଧା ଯୋଜନା ବୋଲି ବୋର୍ଡ଼ ଆଗରେ ମାରି ଦେଇଛନ୍ତି। ହେଲେ ପିଇବା ପାଣିର ସୁବିଧା ନାହିଁ, ରାସ୍ତାଘାଟ ବି ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ଜିଲ୍ଲାପାଳଙ୍କୁ ଗୁହାରି କରି ପୁରା ରହିଗଲୁଣି। କେତେ ଲଢ଼େଇ କରୁ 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 ହେଇନାହିଁ। ଆଉ ଅଙ୍ଗନବାଡ଼ି ଗୃହଟା ନିର୍ମାଣ ହେଇ 5 ବର୍ଷ ହେଲାଣି, ବିଲ୍ଟିଏ ନାହିଁ।
ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କାଶୀପୁର ଗୋଟେ ସମ୍ବେଦନଶୀଳ ଜାଗା, ଯେଉଁଠି ସାମାନ୍ୟ ସମସ୍ୟା ହେଲା ମାନେ ସେଠି ଲୋକ ବହୁତ ସଚେତନ। ରାଜ୍ୟ ସରକାର ହଉ, କେନ୍ଦ୍ର ସରକାରକୁ ତୁରନ୍ତ ତାଙ୍କ ସମସ୍ୟାର ସୂଚନା ଦିଅନ୍ତି ଏବଂ ଦାବି ଉପସ୍ଥାପନ କରନ୍ତି। କିନ୍ତୁ ଗତ 2 ବର୍ଷ ହେଲାଣି କାଶୀପୁର ବ୍ଲକରେ କାନୁଗୁଡ଼ା ଏକ ଗ୍ରାମ, ଯେଉଁଠି 150 ଘର ବସବାସ କରନ୍ତି, କିନ୍ତୁ ଦୁର୍ଭାଗ୍ୟ କଥା ହେଉଛି ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ମଧ୍ୟ ଆଜି ସେଠାରେ ସାମାନ୍ୟ ପିଇବା ପାଣି ଏବଂ ପ୍ରାଥମିକ ଶିକ୍ଷା ଓ ସ୍ୱାସ୍ଥ୍ୟରୁ ବଞ୍ଚିତ ଅଛନ୍ତି ଗ୍ରାମବାସିନ୍ଦା।
ସମସ୍ୟା ଭିତରେ ରହିଥିବା ଏହି ଗାଁର ଲୋକଙ୍କୁ ସମସ୍ତ ସୁବିଧା ଯୋଗାଯାଇ ପାରିଲେ ଗାଁର ଲୋକମାନେ ଉପକୃତ ହୋଇପାରିବେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।